ପିତା ମାତାଙ୍କ ପ୍ରତି ତୁମେ। ପିତାମାତା ତ ବାସ୍ତବ ମୂର୍ତ୍ତି। ଏପରିକି ପିତାମାତାଙ୍କ ସ୍ମୃତିକୁ ବି ଯଦି କେହି ଅବଜ୍ଞା ବା ଅପମାନ କରନ୍ତି, ତାକୁ କ'ଣ କେହି ସହ୍ୟ କରିପାରନ୍ତି? ଯାହାର ଯେପରି ଶକ୍ତି ସେହିଭଳି ଭାବେ ହିଁ ତାକୁ ପ୍ରତିବାଦ କରିଥାଏ। ଆଉ ତାହା ଯେତେ ଦୂର ସୌଷ୍ଠବମଣ୍ଡିତ ହୁଏ, ତାହା କରିବା ହିଁ ଭଲ। କିନ୍ତୁ ତାକୁ ଯେଉଁମାନେ ପ୍ରଶ୍ରୟ ଦିଅନ୍ତି, ସେହି ଅବଜ୍ଞାକୁ ସମର୍ଥନ କରନ୍ତି, ହୁଏତ ସେମାନଙ୍କର ମର୍ମଗହ୍ୱର ଉର୍ଜନାବିହୀନ। କିପରି ଭାବେ ଅପସୌଷ୍ଠବ ସଂହତିରେ ତା'ର ବିନାୟିତ ତା ଭାବି ବି ପାରିହୁଏନା। କହିଲେ ବି କଥା ତିକ୍ତ ହୋଇଉଠେ। ପିତାମାତା ବହୁ ହୋଇପାରନ୍ତି, କିନ୍ତୁ ପିତୃତ୍ୱ ବା ମାତୃତ୍ୱ ସମସ୍ତଙ୍କର ହିଁ ଏକ। ସେଥିରେ ଯେଉଁମାନେ ଉଦାସୀନ ରୁହନ୍ତି, ସେଇ ଅପଦସ୍ଥୀକରଣ ଅସୂୟା ନେଇ ଅସୂୟାରେ ହିଁ ନିଜତ୍ୱକୁ ହିଁ କ'ଣ ଅପମାନିତ କରେନା? ବିକୃତ ବେହତ ବ୍ୟକ୍ତିତ୍ୱ ସେଥିରେ କ'ଣ କଳଙ୍କଲିପ୍ତ ହୋଇଉଠେନା? ପ୍ରତ୍ୟକ୍ଷ ଦେବଦେବୀ ରାଗଦୀପ୍ତ ଶ୍ରଦ୍ଧାରେ ଯଦି ସେମାନଙ୍କ ଦିଗରେ ନିବଦ୍ଧ ନ ରୁହ, ସେଇଟା କ'ଣ ତୁମ ପକ୍ଷରେ, ଜାତି ପକ୍ଷରେ ବ୍ୟତିକ୍ରମର ବିଶାଳ ବିଷ ପ୍ରୟୋଗ ନୁହେଁ? ଆଉ ତାହା ହିଁ ହେଉଛି ତୁମର ପରିବାର, ସମାଜ, ଦେଶ ଇତ୍ୟାଦିର କ୍ରମଦୀପ୍ତ ଶ୍ରଦ୍ଧାସୂତ୍ର। ଯେଉଁ ବିଶାଳ ଉର୍ଜନା ଅନ୍ତଃସ୍ଥ ହୋଇ ତୁମର ବ୍ୟକ୍ତିତ୍ୱକୁ ଛିଡ଼ା କରି ରଖିଛି, ତାକୁ ଅବହେଳିତ କରି, ସେ ଅବଦଳନ ସହ୍ୟ କରି ତୁମେ ଯଦି ତା'ର ତର୍ପଣ କରିବାକୁ ଯାଅ, ସେ ତର୍ପଣ କିନ୍ତୁ ବ୍ୟର୍ଥ। ସେଥିରେ ସୁହାଗ ନାହିଁ, ସନ୍ଦୀପନା ନାହିଁ, ସନ୍ତୃପ୍ତି ନାହିଁ। ପିତାମାତାଙ୍କର ସ୍ମୃତି ଯାହା ନିକଟରେ ଅବଦଳିତ, ଈଶ୍ୱରଙ୍କ ଐଶୀ ଦୀପନା ତା ନିକଟରେ ତମସାବୃତ। ପିତାମାତା ଯୁଗ୍ମ ଭାବେ ଇଷ୍ଟେ ଥାନ୍ତି ରୂପାୟିତ, ନିଷ୍ଠାଚର୍ଯ୍ୟାର ରାଗଦୀପନାରେ ଅନ୍ତର ହୁଏ ମୁଖରିତ। ଅନୁଶ୍ରୁତି 3 ଖଣ୍ଡ। ଭକ୍ତି। ଜୟଗୁରୁ।